ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରେସ୍ କ୍ଲବ ତରଫରୁ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯୁବ ସାମ୍ବାଦିକ ଯବାନଙ୍କ ବିୟୋଗରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରେସ୍ କ୍ଲବ ତରଫରୁ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯୁବ ସାମ୍ବାଦିକ ଓ ଯବାନଙ୍କ ବିୟୋଗରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଥିଲା। ଛତିଶଗଡ଼ ରାଜ୍ୟ ଦନ୍ତେୱାଡ଼ା ଅରୁଣାପୁର ଜଙ୍ଗଲରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଡିଡି ନ୍ୟୁଜ୍ର କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁ ଓ ଦୁଇ ଜଣ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବର ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କର ଆହ୍ୱାନ କ୍ରମେ କ୍ଲବର ସମସ୍ତ ସଦସ୍ୟ, ବହୁ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାଟି କାମାକ୍ଷାନଗର ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଏକ ଶୋକସଭା ଆୟୋଜିତ ହେବା ସହ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା।
ଚନ୍ଦ୍ର ସାହୁ ସାମ୍ବାଦିକ ମାଓବାଦୀଙ୍କ ଗୁଳିରେ ସେ ଶହୀଦ ହୋଇଛନ୍ତି। ତାଙ୍କ ଏବଂ ଆମର ଦୁଇ ଯବାନ ଶହୀଦ ହୋଇଛନ୍ତି। ସେ ଉଦ୍ଦେଶ୍ୟରେ ଆମେ କାମାକ୍ଷାନଗର ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ଭାଇମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ସହର ଭ୍ରମଣ କରି ଜଗନ୍ନାଥ ମନ୍ଦିର ବାହାରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପହଞ୍ଚିଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛୁ। ତାଙ୍କ ପରିବାରକୁ, ଶୋକସ୍ତବ୍ଧ ପରିବାରମାନଙ୍କୁ ଶକ୍ତି ଦିଅନ୍ତୁ, ଦିଅନ୍ତୁ, ସହାୟତା କରନ୍ତୁ। ଏହା ଆମ ପ୍ରେସ୍ କ୍ଲବ ତରଫରୁ, କାମାକ୍ଷାନଗର ତରଫରୁ ଏହା ନିବେଦନ କରାଯାଇଛି ଜଗନ୍ନାଥ ପାଖରେ।
ଶ୍ରୀ ଅଚ୍ୟୁତାନନ୍ଦ ସାହୁ ସେନାବୃତ୍ତିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ନିଜର ବ୍ୟକ୍ତିତ୍ୱକୁ ବାଜି ଲଗାଇ ସମାଜ ପାଇଁ ଉତ୍ସର୍ଗିତ ହେଇ ସେ ସିନେମାଟୋଗ୍ରାଫିକୁ କ୍ୟାରିୟର ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ, ଚାକିରି ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜର କ୍ୟାରିୟର ତିଆରି କରିବା ସହିତ ସାମ୍ବାଦିକମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ହୋଇଛନ୍ତି। ମାଓବାଦୀଙ୍କ ଗୁଳିରେ ସେ ନିହତ ହୋଇଛନ୍ତି ସତ, କିନ୍ତୁ ସେ ଆଜି ଯେଉଁ ବଳିଦାନ ଦେଇଛନ୍ତି, ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇଛନ୍ତି। ନିଜର ବ୍ୟକ୍ତିତ୍ୱକୁ ସଠିକ ଢଙ୍ଗରେ, ମାର୍ଜିତ ଢଙ୍ଗରେ ଆଜି ଲଗାଇଥିବାରୁ ସେ ଅଞ୍ଚଳରେ ଆଜି ତାଙ୍କ ଗାଁ ଲୋକ ମଧ୍ୟ ସୁନା ପୁଅ ବୋଲି କହୁଛନ୍ତି ଏବଂ ଆଜି ରାଜ୍ୟ ସରକାର ମଧ୍ୟ ଶହୀଦ ଆଖ୍ୟା ଦେଇ ସେଠି ଏସ୍ପି ବଲାଙ୍ଗୀର ଶହୀଦର ସମ୍ମାନ ଦେଇଛନ୍ତି। ରାଜ୍ୟ ସରକାର ସଠିକ ଢଙ୍ଗରେ ତାଙ୍କର ନିର୍ଣ୍ଣାୟକ ଭୂମିକା ନିଭାଇଛନ୍ତି। ତେଣୁ ସେ ଶହୀଦ ପାଇଁ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରକୁ ସାନ୍ତ୍ୱନା ଦେବା ସହିତ ଭଗବାନ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ସେ ଅମର ଆତ୍ମାର ସଦ୍ଗତି।
ପରଜଙ୍ଗୁରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ କିଭଳି କୋମଳମତି ଶିଶୁଙ୍କୁ ଦଣ୍ଡ ଦିଆଯାଉଥିବାର ଏକ ଦୃଶ୍ୟ କନ୍ଧମାଳ ଜିଲ୍ଲା କନୁଆ ଗାଁର ଏକ ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଥିଲା।
ସରକାର ଘୋଷଣା କରିଛନ୍ତି ପ୍ରତ୍ୟେକ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ, କିନ୍ତୁ ଆସନ୍ତୁ ଦେଖିବା କିଭଳି କୋମଳମତି ଶିଶୁଙ୍କୁ ଦଣ୍ଡ ଦିଆଯାଉଛି। ତାହାର ଏକ ଝଲକ କନ୍ଧମାଳ ଜିଲ୍ଲା କନୁଆ ଗାଁର ଏକ ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି। ଏ ହେଉଛି ପୁରୁଣା ନୂଆଗାଁ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ପାଠ ପଢ଼ନ୍ତି ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ଦଣ୍ଡ ଦେବା ପାଇଁ ବୋଧେ ବାହାରେ ଲେଖା ହୋଇନାହିଁ ଦଣ୍ଡମୁକ୍ତ ଅଞ୍ଚଳ। ସେହି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଝୁଲି ସାହୁ କିଭଳି ପ୍ରଥମ ଶ୍ରେଣୀରେ ପଢ଼ୁଥିବା 5 ଜଣ କୋମଳମତି ଶିଶୁମାନଙ୍କୁ ଏକ ବାଉଁଶ ବାଡ଼ିରେ ଅତି ନୃଶଂସ ଭାବେ ପିଟିବାରୁ ସେମାନଙ୍କର ଦେହ ଫୁଲି ଯାଇଥିଲା। କିନ୍ତୁ ଦିଦିଙ୍କ ଡରରେ ଏହି ଘଟଣା ପିଲାମାନେ ନିଜ ପରିବାରକୁ ମଧ୍ୟ ଜଣାଇନଥିଲେ। ଏହି ଘଟଣା କୌଣସି ସୂତ୍ରରୁ ପ୍ରକଟ ହେବା ଫଳରେ ଅଭିଭାବକମାନେ ସ୍କୁଲକୁ ଆସି ମାଡ଼ରେ ଆଘାତ ହୋଇଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ ଓ ସମସ୍ତ ଅଭିଭାବକ ଶିକ୍ଷୟିତ୍ରୀ ଝୁଲି ସାହୁଙ୍କୁ ତୁରନ୍ତ ସେଠାରୁ ବଦଳି କରିବା ନିମନ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ତମ ନାଁ କ'ଣ? କୋଉ ସ୍କୁଲରେ ପାଠ ପଢୁଛ? କେତେ ଶ୍ରେଣୀ ପଢୁଛ ତମେ? ତମକୁ ଯୋଉ ବାଡ଼େଇଲେ, କୋଉ ଦିଦି ବାଡ଼େଇଲେ? କାହିଁକି ବାଡ଼େଇଲେ? କଣ ପାଇଁ ବାଡ଼େଇଲେ ତମକୁ? କଣ ପାଇଁ ବାଡ଼େଇଲେ? କଣ କରୁଥିଲ ଯେ ବାଡ଼େଇଲେ? ପାଟି କରୁଥିଲ ବାଡ଼େଇଲେ। କୋଉଠି ବାଡ଼େଇଲେ? କାହିଁ ଦେଖ ତ, ତମେ ଟିକେ ଦେଖ ତ। ଏଇଠି ବାଡ଼େଇଲେ? ହଁ, ଆଚ୍ଛା, ଏଇଠି ବି ହାତକୁ ବି ବାଡ଼େଇଲେ। କାହିଁରେ ବାଡ଼େଇଲେ? ବାଉଁଶ ବାଡ଼ିରେ ପିଟିଲେ। ତମ ନାଁ କ'ଣ କହ? କେତେ କ୍ଲାସ୍ ପଢୁଥିଲ? କୋଉ ସ୍କୁଲରେ ପଢୁଥିଲ?
ତମର ଯୋଉ ଦିଦି ମାରିଲେ ବୋଲି ଦେଖଉଥିଲ, ଉପରକୁ ଟିକେ ଯାଅ।
ବାବା, ଟିକେ ଉପରୁ ଚାହିଁଲ, ଉପରୁ ଚାହିଁଲ ଟିକେ। ଉପରୁ ଚାହିଁଲ ଟିକେ। ହଁ।
ଯୋଉ ଦିଦି ତମକୁ ମାରିଲେ ବୋଲି କହୁଥିଲ, ସେ ଦିଦି ନା କ'ଣ?
ଝୁଲି ସାହୁ।
ଝୁଲି ସାହୁ। କିଏ କୋଉ ଦିନ ତମକୁ କେମିତି ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ?
ଆମେ ପାଟି କରୁଥିଲୁ ସାଙ୍ଗରେ ବାଡ଼େଇଲେ।
ବାଡ଼େଇଲେ କାହିଁରେ ବାଡ଼େଇଲେ?
ବାଡ଼ିରେ।
ବାଡ଼ିରେ ବାଡ଼େଇଲେ।
ହଁ।
କେତେ ଜଣ ପିଲା ତମ କ୍ଲାସ୍ ସବୁ ବାଡ଼େଇଛନ୍ତି?
ସମସ୍ତଙ୍କୁ।
ସମସ୍ତଙ୍କୁ ବାଡ଼େଇଲେ?
ହଁ, ପ୍ରଥମ ଦ୍ୱିତୀୟ ଖାଲି ଝିଅ ପିଲାକୁ ଛାଡ଼ିକି ଆଉ ସମସ୍ତଙ୍କୁ।
ହଁ। ଆପଣ କୁହନ୍ତୁ, ଗତକାଲି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଆପଣ କାହିଁକି ନିର୍ଦ୍ଦୟ ଭାବରେ ପିଟିଲେ, ଆଉ ତା ପୁଣି ବାଉଁଶରେ କାହିଁକି ପିଟିଲେ, ତାପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଯାହାକି ଛୋଟ ପିଲାମାନେ ଆମକୁ ଜଣେଇଛନ୍ତି।
ନାଇଁ, ସେଇଟା ମିଛ କଥା। ସେମାନେ ଲଦା ଲଦି ହେଇକି ଟିକେ ପାଟିତୁଣ୍ଡ କରୁଥିଲେ।
ନାଇଁ, ସେଠାରେ ଯାହା ଅଛି ବାଉଁଶର ଚିହ୍ନ ଅଛି, ବାଡ଼ିର ଚିହ୍ନ ଅଛି, ପୁଣି ହାତରେ ଚିହ୍ନ ଅଛି।
ନାଇଁ, ସେଟା ଗୋଟେ ସରୁ ବାଡ଼ି ଥିଲା ତ, ମୋଟା ବାଉଁଶ ବାଡ଼ି ସେମିତି ନୁହଁ ସେଟା।
ନାଇଁ, ଛୋଟ ଯଦି ସରୁ ବାଡ଼ି ଥାନ୍ତା ତାହେଲେ ତ ଏଭଳିଆ ନୋଳା ବସି ନଥାନ୍ତା। ମେଡ଼ିକାଲ ଅଫିସର ମଧ୍ୟ ବର୍ତ୍ତମାନ ଇନଫର୍ମେସନ୍ କରୁଛନ୍ତି ଯେ ନାଇଁ, ଏଇଟା ବଡ଼ ବାଡ଼ିରେ ପିଟା ହେଇଛି ବୋଲି। ଆପଣ କହିବେ ନାଇଁ, ଆମେ ପିଟୁନୁ, ଛୋଟ ବାଡ଼ିରେ ପିଟୁଛୁ। କେମିତି ଆପଣ ଆକ୍ଚୁଆଲି କାହିଁକି ପିଟିଲେ ପିଲାମାନଙ୍କୁ ଫାଷ୍ଟ କୁହନ୍ତୁ?
ଲଦା ଲଦି ହେଇକି ପିଟା ପିଟି ହଉଥିଲେ କ୍ଲାସରେ, ଆଉ ପାଠ ଦିଆ ହେଇଥିଲା ତ ଲେଖୁଥିଲେ, କେତେ ଜଣ ଲେଖୁଥିଲେ, କେତେ ଜଣ ଦୁଷ୍ଟ ହଉଥିଲେ, ଗୋଟେ ଗୋଟେ ମାଡ଼ ଦିଆ ହେଇଛି ଆଉ।
ଗୋଟେ ନାହିଁ, ପିଲାମାନଙ୍କର ଏମିତିକି ହାତ ଫ୍ରାକ୍ଚର ହେଇଛି, ପିଲାମାନଙ୍କର ପଛର ପିଚାକୁ ବାଡ଼ା ହେଇଛି, ଯେଉଁଟା ଏ ପିଚା ବି ପିଲାମାନେ ଦେଖେଇ ପାରୁନାହାନ୍ତି ଏତେ ଛୋଟ ପିଲାମାନଙ୍କୁ।
ନାଇଁ, ସେଟା ମିଛ କଥା। ସେଇଟା ଅଧିକ କରିକି ପ୍ୟାରେଣ୍ଟସ୍ କହିଛନ୍ତି।
ନାଇଁ, ଆମେ ଯାହା ଭିଜୁଆଲରେ ଦେଖିଲୁ ତାହା କହୁଛୁ, କୌଣସି ପ୍ୟାରେଣ୍ଟସ୍ କଥା ଆମେ ଏତେ କହୁନୁ। ଯେଉଁଟା ମେଡ଼ିକାଲରେ ଭିଜୁଆଲରେ ଦେଖିଲୁ, ଯେଉଁଟା ଭିଜୁଆଲ ଆମ ପାଖରେ ଅଛି, ଆପଣ ବି ସେ ଭିଜୁଆଲ ଦେଖିପାରନ୍ତି।
ମୁଁ ତ ଦେଖିନି, ମୁଁ ସେମିତି ମାରିନି ବି।
ନାଇଁ, ଆପଣ ପ୍ରଥମରେ ଆପଣ ଯେତେବେଳେ ଟ୍ରେନିଂ ଦିଆଯାଉଛି, ଆପଣ ଜାଣିବା କଥା ଏଇଟା ଦଣ୍ଡମୁକ୍ତ ଅଞ୍ଚଳ, ଆପଣ କୌଣସି ଦଣ୍ଡ ଦେଇପାରିବେନି ପିଲାମାନଙ୍କୁ।
ଆଉ କ'ଣ ହେଇଥିବ? ଏମିତି ବେଳେ ବେଳେ ଗୋଟେ ଗୋଟେ ମାଡ଼ ଦିଆ ହୁଏ।
ନାଇଁ, ଦଣ୍ଡ ଦେବାର ଅଧିକାର ଆପଣଙ୍କୁ କିଏ ଦେଲା ପ୍ରଥମରେ? ଆପଣ ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବାର ଅଧିକାର କିଏ ଦେଲା ଆପଣଙ୍କୁ?
ସେଇଟା ଦଣ୍ଡ ନୁହଁ।
କ'ଣ ଶାସ୍ତି?
ନାଇଁ, ପିଲାମାନେ ଧୀରେ ବସିବା ପାଇଁ କୁହାହେଇଛି ଆଉ।
ନାଇଁ, ଯଦି ଡିସିପ୍ଲିନ୍ ଶିଖେଇବାର ଥିଲା ପିଲାମାନଙ୍କୁ, ଆପଣ ଅନ୍ୟ ତାର ମେଥଡ଼ ଶିଖେଇ ପାରନ୍ତି, କିନ୍ତୁ ବାଡ଼ି ଦ୍ୱାରା ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ କୁହନ୍ତୁ। ଗୋଟେ ବାଉଁଶ ବାଡ଼ିରେ ପିଲାମାନେ ନିଜେ କହୁଛନ୍ତି ବାଉଁଶ ବାଡ଼ିରେ ପିଟୁଛନ୍ତି, ଗୋଡ଼େଇ ଗୋଡ଼େଇ ଫେରେ ପିଟୁଛନ୍ତି ଆପଣ।
ନାଇଁ, ସେଟା ମିଛ କଥା। କାହିଁ ସେ ବାଉଁଶ ବାଡ଼ି ଖୋଜୁନାହାନ୍ତି କୋଉଠି ଅଛି?
କୋଉଠି ଖୋଜିବ, ଆପଣ ତ ପୁଣି ଲୁଚେଇ ଦେଇଥିବେ ନା।
ଜମା ନାହିଁ, ମୁଁ ସେଇଭଳିଆ ଟିଚର ନୁହଁ। ଲୁଚେଇବା
ଯାହା ପିଲାମାନଙ୍କ ଅଭିଯୋଗ ନେଇକି ଆମେ ପଚାରୁଛୁ, ଆମେ ତ ଆମ ନିଜ ଇଚ୍ଛା ଅନୁସାରେ ପଚାରୁନୁ ନା।
ପିଲାମାନଙ୍କୁ ବାପା ମା ଯାହା ଶିଖେଇବେ ସେମାନେ ତାହା କହିବେ, ଆଉ ପିଲାମାନେ କଣ ଜାଣନ୍ତି?
ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ଯାହା ସେମାନଙ୍କର ଦେଖେଇଛନ୍ତି, ଯାହା ମାଡ଼ ବି ହେଇଛି, ସେଗୁଡ଼ାକୁ ଆମେ ନେଇଛୁ।
ପିଲାମାନେ ହସିକି ଖେଳୁଛନ୍ତି, ବୁଲୁଛନ୍ତି।
ସେଥିପାଇଁ ସେଇ ଜିନିଷ ଗୁଡ଼ାକୁ ହିଁ ଆମେ ପଚାରୁଛୁ।
ଆପଣ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ପିଲାମାନେ ଆସିପାରିଥାନ୍ତେ କି ସେମିତି ତାଙ୍କୁ ଦଣ୍ଡ ଦେଲା ପରି ମାଡ଼ ହେଇଥିଲେ? ସେମାନେ ତ ସ୍କୁଲ ପୁଣି
ସେମାନେ ପ୍ରକାଶ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଆଉ ସ୍କୁଲ ଯିବାକୁ ଚାହୁଁନାହାନ୍ତି ବୋଲି ପ୍ରକାଶ କରୁଛନ୍ତି।
ନାଇଁ, ପ୍ରକାଶ କରୁଛନ୍ତି ସ୍କୁଲ ବର୍ତ୍ତମାନ ସ୍କୁଲ ଯିବାକୁ ଚାହୁଁନାହାନ୍ତି, ଆପଣ କ'ଣ କହିବେ ତା ଉପରେ?
ନାଇଁ, ପିଲା ଆସୁଛନ୍ତି ତ।
ଆଜି ଅଛନ୍ତି କି ପିଲା ଉପସ୍ଥିତ ଅଛନ୍ତି ଯେଉଁ ମାଡ଼ ମାରୁଛନ୍ତି ଆପଣ?
ହୁଁ, ଆସିଛନ୍ତି ହଁ।
ଅଛନ୍ତି ଯେଉଁ କୋଉ କୋଉ ପିଲା ଅଛନ୍ତି ମାଡ଼ ଯେଉଁ ମାରୁଛନ୍ତି ଆପଣ?
ମାଡ଼ ଆଉ କାହାକୁ ଦିଆହେଇନି।
ନାଇଁ, ଗତକାଲି ଯେଉଁ ମରା ହେଇଥିଲା ତା ଭିତରୁ କେତେ ଜଣ ପିଲା ଅଛନ୍ତି
ସେମାନେ ଆସିଛନ୍ତି ସ୍କୁଲରୁ, ସେମାନେ ସ୍କୁଲରୁ ଆସିକି ନେଇଛନ୍ତି। ସେମାନେ ସ୍କୁଲ ଆସିଛନ୍ତି।
ସ୍କୁଲ?
ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ।
ଆପଣ କୁହନ୍ତୁ, ଗତକାଲି ପିଲାମାନଙ୍କୁ ଯେଉଁ ବାଡ଼ି ଦ୍ୱାରା ଗୋଟେ ଆମର ଲେଡ଼ି ଟିଚର ଗୋଟେ ମାନେ ମାରିଛନ୍ତି, ଯେଉଁଟା ବାଉଁଶ ବାଡ଼ିରେ ପିଲାମାନେ ଅଭିଯୋଗ କରିଛନ୍ତି, ଆଉ ପୁଣି ତାର ନୋଳା ବି ଫାଟିଯିବାର ଆମ ପାଖରେ ଦୃଶ୍ୟ ଅଛି, ତାପରେ ଆପଣ କ'ଣ କହିବେ?
ନାଇଁ, ସେଇ ଯେଉଁ ଖବରଟା ଆପଣଙ୍କୁ ବର୍ତ୍ତମାନ ମୁଁ ଶୁଣୁଛି, ସେଇଭଳିଆ କିଛି ମାନେ ମୋ ପାଖକୁ ପିଲାମାନେ ଆସି କହିନାହାନ୍ତି କି କାଲି ମଧ୍ୟ ଗାର୍ଡ଼ିଆନ କେହି ମଧ୍ୟ ଆସି କହିନାହାନ୍ତି।
ଆପଣଙ୍କ ପାଖକୁ ତ, ଆପଣ କହିବା କଥା ଆପଣଙ୍କ ପାଖକୁ କୌଣସି ଅଭିଯୋଗ ଆସିନି, ଆପଣ ନଲେଜ କିଛି ଆସିନି।
ମୋ କୌଣସି ଖବର କିଛି ଆସିନି। ନାଇଁ।
ଆପଣ ନଲେଜ ଯଦି ଆସେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ?
ନାଇଁ, ମୁଁ ଆମର ବିଭାଗୀୟ ଅଧିକାରୀଙ୍କୁ ଏଇ ସଂକ୍ରାନ୍ତରେ ଜଣେଇବି, ଯଦି ଆସେ ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ପିଲାମାନେ ଯାଇକରି ମେଡ଼ିକାଲରେ ଅଛନ୍ତି, ତଥାପି କୌଣସି ମାନେ ଯେତେବେଳେ କ୍ଲାସ୍ ରୁମ୍ ଦିଦି କହିବା କଥା ଯେ କ୍ଲାସ୍ ରୁମ୍ରୁ ପିଲାମାନଙ୍କୁ ନିଆଯାଇଛି, ଯଦି ବି ନିଆଗଲା ତା ସହିତ ଆପଣ HM ହିସାବରେ ଆପଣ ଯାଇକି ଉପସ୍ଥିତ ରହିବା କଥା, ନତବା କୌଣସି ଟିଚରକୁ ବି ପଠାଇବା କଥା, କିନ୍ତୁ କୌଣସି ଟିଚର ଏବେ ପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି କିମ୍ବା ଆପଣ ବି ନଥିଲେ ସେଠାରେ। ଆପଣ ତାପରେ କ'ଣ ପ୍ରତିକ୍ରିୟା
ହଁ, ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କର ଯେଉଁ ଅଭିଯୋଗଟା ଠିକ୍। ଆମର ଆଜି MIS meeting ଥିଲା ପଞ୍ଚାୟତରେ, ଆମର ଯେଉଁ ପଞ୍ଜାମେଣ୍ଟି ପଞ୍ଚାୟତରେ MIS meeting, ସେ ମିଟିଂ ମୁଁ ଆଟେଣ୍ଡ କରିକି ଆସିବା ପରେ ଯେତେବେଳେ ଶୁଣିଲି, ମୁଁ ମେଡ଼ିକାଲ ଟିକେ ଯାଇଥିଲି। ମେଡ଼ିକାଲ ଠାରୁ ଯେତେବେଳେ ଖବର ପାଇଲି, ମୁଁ ପଳେଇ ଆସିଲି, ଏଠିକି ଆସିଲି, ଆପଣଙ୍କ ପାଖକୁ ଆସିଲି।
ହଁ, ମୋ ନାଁ ହେଉଛି ନାଗେଶ୍ୱର ପ୍ରଧାନ, ABO କେ ନୂଆଗାଁ। ଆଉ ପୁରୁଣା ସାହି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଥିଲା, ଲିଖିତ ଭାବରେ ଦେଇଥିଲେ, କିନ୍ତୁ ସେଇଟା ତଦନ୍ତ ହେଇପାରିନାହିଁ। ମୁଁ ଯାଇଥିଲି, ବୁଝାବୁଝି କରିକି ଆସିଛି। ନେକ୍ସଟ ସେଟା ତଦନ୍ତ ପରେ ମୁଁ ଯାହାହେଲେ କହିବି।
କ'ଣ ଘଟଣା ଘଟିଥିଲା ଆପଣ?
ନାଇଁ, ସେ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ ଦେଇଥିଲେ ପିଲାମାନଙ୍କୁ ପିଟିଛି ବୋଲି, କିନ୍ତୁ ମୁଁ ଗଲାବେଳକୁ ସେ ଗାର୍ଡ଼ିଆନ୍ ନଥିଲେ। ସେ ଟିଚରଙ୍କୁ ମୁଁ ବୁଝାବୁଝି କଲି, ନାଇଁ ସେମିତି କିଛି ହେଇନି ବୋଲି ମୋତେ କହିଛନ୍ତି। ତାଙ୍କୁ ଏକା ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
ପ୍ରକୃତରେ ମାଡ଼ ହେଇଛି କି ନାହିଁ, ତା ଉପରେ କିଛି ଆପଣ ସୁରାକ କିଛି ପାଇଲେନି?
ନାଇଁ, ମୁଁ ଆଉ ସେଟା ଦେଖିନି।
ପରିଚୟ ପ୍ରଦାନ କରନ୍ତୁ, ଆପଣ ଆଜି କାହିଁକି ମେଡ଼ିକାଲ ଆସିଥିଲେ, କ'ଣ ଅଛନ୍ତି ଆପଣ ତାପରେ କୁହନ୍ତୁ।
ସାର୍, ପିଲାଙ୍କୁ ତ କହିଲେ, ମା ବାପା କହିଲେ ଯେ ନାଇଁ, ପିଲାଙ୍କୁ ବାଡ଼ାଇଛନ୍ତି ଏ ଜୁଲି ଦିଦି, ତମେ ଟିକେ ଆସ ଦେଖିଗଲେ। କାଲି ମୁଁ ସନ୍ଧ୍ୟାରେ ଦେଖିଛି ସାର୍। ମୋତେ କହିଲେ ସକାଳୁ ଆମେ ମେଡ଼ିକାଲକୁ ଯିବୁ, ମେଡ଼ିକାଲ ଯାଇକରି ବିଡ଼ିଓ ପାଖରେ ରିପୋର୍ଟ କରିବୁ, ରିପୋର୍ଟ କରି ଆମେ କ'ଣ କହୁଛନ୍ତି ବିଡ଼ିଓ ସାର୍, ସେଇଟା ପାଇଁ ମୋତେ କହିଲେ ତମେ ସଭାପତି ଅଛନ୍ତି, ତମେ ଚାଲନ୍ତୁ ବୋଲା। ମୁଁ ଆଇଲି।
ଆପଣ କେଉଁ ସ୍କୁଲର ସଭାପତି ଅଛନ୍ତି?
ନୂଆଗାଁ AP school, ପୁରୁଣା ନୂଆଗାଁ।
ହେଲେ ବର୍ତ୍ତମାନ ପିଲାମାନେ ଯେଉଁ ଅଣାହେଇଛି ମେଡ଼ିକାଲକୁ, ପିଲାମାନଙ୍କୁ କ'ଣ ମାଡ଼ ହେଇଛି ସେଥିପାଇଁ ମେଡ଼ିକାଲ ଅଣାଯାଇଛି ତାପରେ କୁହନ୍ତୁ।
ଆଜ୍ଞା। ନାଇଁ, ବାଉଁଶ ବାଟରେ ଜୁଲି ଦିଦି ବାଡ଼େଇଛନ୍ତି ଆଉ।
ସେଥିପାଇଁ ପିଲାମାନେ
ହଁ।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ହୋମଗାର୍ଡ ସଂଘ ସହାୟତାରେ ଆପଣ ଏକା ନୁହନ୍ତି ଅନୁଷ୍ଠାନ ପକ୍ଷରୁ ଏକ ଅସହାୟ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆପଣ ଏକା ନୁହନ୍ତି ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ହୋମଗାର୍ଡ ସଂଘ ସହାୟତାରେ ତାଳସର ଗ୍ରାମର କର୍କଟ ରୋଗରେ ପ୍ରାଣ ହରାଇଥିବା ସ୍ୱର୍ଗତ ପ୍ରଶାନ୍ତ କୁମାର ନାହକଙ୍କ ପରିବାରକୁ 5000 ଟଙ୍କାର ଆର୍ଥିକ ସାହାଯ୍ୟ କରିଥିଲେ। କିଛି ଦିନ ପୂର୍ବେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ସ୍ତ୍ରୀ ଛଇଲି ନାହକ, ଦୁଇ ପୁତ୍ର ଦେବାଶିଷ ଓ ଆଶିଷ ଅର୍ଥରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଗାମୀ ଦିନରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯିବ ବୋଲି ସଭାପତି ନାରାୟଣ ସାମନ୍ତରାୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସାହୁ, ଅର୍ଦ୍ଧେନ୍ଦୁ ପଟ୍ଟନାୟକ, ସୁଶାନ୍ତ ବେହେରା, ଜଗମୋହନ ଦାସ, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ହୋମଗାର୍ଡଙ୍କ ଏହି ମହାନତା ପାଇଁ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ଅନୁଷ୍ଠାନ ମଧ୍ୟ ଆଗକୁ ଆଗକୁ ବଢ଼ିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଦୋଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘୂର୍ଣ୍ଣିଝଡ଼ ତିତଲିରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ 8 ଜଣିଆ କେନ୍ଦ୍ରୀୟ ଟିମ୍ ଗଞ୍ଜାମ ଜିଲ୍ଲା ଆସ୍କାରେ ପହଞ୍ଚିଥିଲେ। ଘୂର୍ଣ୍ଣିଝଡ଼ ତିତଲିରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ 8 ଜଣିଆ କେନ୍ଦ୍ରୀୟ ଦଳ ଆସିଛନ୍ତି। ସ୍ୱରାଷ୍ଟ୍ରୀୟ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏହି ଦଳ ଦୁଇ ଭାଗରେ ବିଭକ୍ତ ହୋଇ ଗଞ୍ଜାମ ଓ ଗଜପତି ଗସ୍ତ କରିବେ। ତେବେ 3 ଦିନ ଧରି ଏହି ଦଳ ସ୍ଥିତି ଅନୁଧ୍ୟାନ କରିବାର ସୂଚନା ରହିଥିବା ବେଳେ ଆସିକାରେ ଗୋଟିଏ ଦଳ ପହଞ୍ଚିଛି। ଆସ୍କାରେ ଏହି ଅଧିକାରୀମାନେ ଆସ୍କାର ବିଭିନ୍ନ ସ୍ଥାନ, ଦାମୋଦରପଲ୍ଲୀ ଅଞ୍ଚଳର ଧାନ ଚାଷ, ନଦୀବନ୍ଧ ରୋଡ, ଆସ୍କା ଲକ୍ଷ୍ମୀ ବଜାର, ବସଷ୍ଟାଣ୍ଡ, ହରିଜନ ସାହି ସମେତ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ। ଏହି ଦଳ ଆସ୍କା କାଳଷଣ୍ଢପୁରଠାରେ ପହଞ୍ଚି ସ୍ଥାନୀୟ ବିଡିଓଙ୍କ ସହ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସ୍କାରୁ ସୁଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ କଇଥପଲା ଛକ ନିକଟରେ ଏକ ଯୁବକର ମୃତଦେହ ଟାଙ୍ଗୀ ପୋଲିସ ଉଦ୍ଧାର କରିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କଇଥପଲା ଛକ ନିକଟରେ ଏକ ଯୁବକଙ୍କର ମୃତଦେହ ଟାଙ୍ଗୀ ପୋଲିସ ଉଦ୍ଧାର କରିଛି। ମୃତଦେହ ପାଖରୁ 4 ହଳ ଚପଲ, ମଦ ବୋତଲ ଓ ନାଲି ରଙ୍ଗର ସ୍କୁଟି ଉଦ୍ଧାର କରିଛି ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କ ସହ ଦୁଇ ପୁରୁଷଙ୍କୁ ସନ୍ଦେହରେ ଥାନାରେ ଅଟକ ରଖିଛି ପୋଲିସ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ପାଖ ଜଙ୍ଗଲରେ ହତ୍ୟା କରାଯାଇ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଶବକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି, ଏହା ପରକୀୟା ପ୍ରୀତିରୁ ଘଟଣାଟି ଘଟିଥାଇପାରେ ବୋଲି ପ୍ରକାଶ କରୁଛି ପୋଲିସ। ଏପର୍ଯ୍ୟନ୍ତ ପୋଲିସ ଅଟକ ରଖିଥିବା 3 ଜଣଙ୍କ ପରିଚୟ ପ୍ରଦାନ କରୁନାହିଁ। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଧୋବେଇଗଡ଼ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଯିବା ରାସ୍ତା ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଧୋବେଇଗଡ଼ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଯିବା ରାସ୍ତା ସଙ୍କଟାପନ୍ନ ହୋଇ ପଡ଼ି ରହିଛି। ଏହି ସ୍କୁଲର ସମୁଦାୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ପଠନ କରୁଥିବା ବେଳେ ଶିକ୍ଷକ 2 ଜଣ ଅଛନ୍ତି। ଏହି ସ୍କୁଲ ଯିବାକୁ ହେଲେ ମାଟି ରାସ୍ତା ଅଣଓସାରିଆ। ରାସ୍ତାର ଦୁଇ ପଟରେ ଧାନ ଚାଷ କରାଯାଉଛି, ଯାହାଫଳରେ ବର୍ଷା ହେଲେ ରାସ୍ତା କାଦୁଅ ହୋଇଯାଏ। ସ୍କୁଲର ଚତୁଃପାର୍ଶ୍ୱରେ ଗଛ ଥିବାରୁ ବିଷଧର ସାପ ଓ ପୋକ ବସବାସ କରନ୍ତି ଓ କାଦୁଅ ରାସ୍ତା ହେତୁ ସ୍କୁଲର ଛାତ୍ରଛାତ୍ରୀ ସ୍କୁଲକୁ ଯିବା ଆସିବା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଛାତ୍ରଛାତ୍ରୀ ଏଇଭଳି କାଦୁଅ ବାଟରେ ଖସି ପଡ଼ନ୍ତି ତାହେଲେ କି ବିଷଧର ପୋକ କାମୁଡ଼ି ଦିଏ, କିନ୍ତୁ ସେମାନଙ୍କ ପାଇଁ ଦାୟୀ କିଏ ହେବେ? ପ୍ରଧାନ ଶିକ୍ଷକଙ୍କ କହିବା ମୁତାବକ, ମୁଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦଙ୍କୁ କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଏଠାରେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସରକାର କେବେ ଏହି ସ୍କୁଲ ପାଇଁ ରାସ୍ତା ନିର୍ମାଣ କରିବେ?
ଦେବେ।
ମୁଁ ଧୋବେଇଗଡ଼ ପ୍ରକଳ୍ପ ପ୍ରାଥମିକ ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କ ନାଁ କ'ଣ?
କମଳାକାନ୍ତ ରାଉତ।
ଏ ଯୋଉ ଆପଣଙ୍କର ରାସ୍ତା ଯୋଉଭଳି ଅବସ୍ଥାରେ ଅଛି ବର୍ତ୍ତମାନ, ପିଲା କ'ଣ କେମିତି ଆସୁଛନ୍ତି, ଯୋଉଭଳି କାଦୁଅ ହେଉଛି?
ବହୁ ହଇରାଣ ଆସୁଛନ୍ତି, କାଦୁଅ ମାଦୁଅ, ପିଲା କାଦୁଅ ପଡ଼ିକି କାଦୁଅ ମଧ୍ୟ ଆସୁଛନ୍ତି। ତଥାପି କ'ଣ କରାଯିବ ପରିସ୍ଥିତି? ଆମେ ବାରମ୍ବାର ସରପଞ୍ଚକୁ ମହୋଦୟଙ୍କୁ କହିଲା ପରେ ସିଏ ଛୋଟ ଗାଁ ବୋଲି ତାକୁ ଲକ୍ଷ୍ୟ କରୁନାହାନ୍ତି।
ଆଉ ଏ ଯୋଉ କାଦୁଅର ପିଲା ଯଦି ଆଜି ଗଳି ପଡ଼ିବ କି କ'ଣ ହବ ପିଲାଙ୍କର, ଇଏ କ'ଣ କେମିତି କିଏ ଦାୟୀ ରହିବ କହିପାରିବେ?
ଆଉ ନିଶ୍ଚିତ ଭାବେ ପ୍ରଧାନ ଶିକ୍ଷକ ଦାୟୀ ରହିବ। ଆମେ ଆଉ କ'ଣ କରିବୁ? ପ୍ରଶାସନ ଦାୟୀ ରହିବ। ଆମେ ଆଉ କ'ଣ କରିବା? ଆମେ ଆଉ ତ ବାରମ୍ବାର ମାନେ କହିବା ସତ୍ତ୍ୱେ ସଭ୍ୟ ସରପଞ୍ଚକୁ ଏବଂ ଜିଲ୍ଲା ପରିଷଦକୁ ସେମାନେ କୌଣସି ଆକୁ ଲକ୍ଷ୍ୟ ଦେଉନାହାନ୍ତି। ଆଉ
ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ, ନମସ୍କାର।